ବର୍ତ୍ତମାନ ଗତକାଲି ଯେଉଁ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେଇଥିଲା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼, ତାହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେଇଛି ଇତିମଧ୍ୟରେ। ଏବଂ 9ଟା ବେଳକୁ ତାହା ପାଖାପାଖି ପାରାଦ୍ୱୀପର ଦକ୍ଷିଣରେ ପାଖାପାଖି 980 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଏବଂ ସମ୍ଭାବନା ଅଛି ଆଜି ସନ୍ଧ୍ୟା ବେଳକୁ ସୁଦ୍ଧା ବା ଲେଟ୍ ଇଭିନିଂ ସୁଦ୍ଧା ତାର ଯେଉଁ ରିକର୍ଭିଂ ପ୍ରୋସେସ୍ ହୁଏ, ସେ ରିକର୍ଭିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଉତ୍ତର ବଙ୍ଗୋପସାଗର ଦିଗରେ। ଏବଂ ବର୍ତ୍ତମାନର ଯାହା ମଡ଼େଲ ଅନୁସାରେ ଯେଉଁ ଫୋରକାଷ୍ଟ କରିଛନ୍ତି ବା ସମ୍ଭାବନା ଦେଖେଇଛନ୍ତି ପାଣିପାଗ କେନ୍ଦ୍ର, ତାହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତେଣୁ ଗତକାଲି ତୁଳନାରେ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ରିକର୍ଭିଂ ପ୍ରୋସେସ୍ ସରିନାହିଁ, ରିକର୍ଭିଂ ସରିଲା ପରେ ତାପରେ ଆମେ ଟିକେ ସ୍ଥିର ନିଶ୍ଚିନ୍ତ ଭାବରେ ପାଥ୍ ଏବଂ ସ୍ପିଡ଼ ଏବଂ ତା'ର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍ ଆକଳନ କରିହେବ। ତେଣୁ ବର୍ତ୍ତମାନ ମଡ଼େଲ ଅନୁସାରେ ମୁଁ ଯାହା କହିଲି, ସେଇଟା ହେଉଛି ମଡ଼େଲ ଅନୁସାରେ। ତେଣୁ ଆକୁ ଆଖିରେ ରଖି ଆମର ଯେଉଁ ଗତକାଲି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ମାନ୍ୟବର ମୁଖ୍ୟ ସଚିବ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ ମଧ୍ୟ କାଲି ଜିଲ୍ଲାପାଳ ଏବଂ SP ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲି। ତେଣୁ ସେହି ଆଲୋଚନା ଅନୁସାରେ ଆମର ପ୍ରିପେୟାର୍ଡ଼ନେସ୍ ଲେଭେଲ୍ ଯାହା ଆମେ ରଖିଥିଲୁ, ସେଇ ପ୍ରିପେୟାର୍ଡ଼ନେସ୍ ଲେଭେଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛୁ। ଆମର ଆଲର୍ଟ ଲେଭେଲ୍ ସେଇଆ ଅଛି। ସେଇ 12ଟି ଜିଲ୍ଲା, ଗତକାଲି ଯାହା କହିଥିଲୁ, ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ ଏବଂ ଆମେ ତାକୁ ଅନୁଧ୍ୟାନ କରୁଛୁ। ଆଉ ଫର୍ଦର ତଥ୍ୟ ଆସିଲା ପରେ ଦେନ୍ will take appropriate ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ। ଗତକାଲି ଯେମିତି କହିଥିଲୁ, ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିକି ରଖିଛୁ। ଇଭାକୁଏସନ୍ କରିବା ପାଇଁ ଆମେ ତ ଇନଫ୍ରାଷ୍ଟ୍ରକ୍ଚର ଆଇଡେଣ୍ଟିଫାଏ କରିଛୁ। ତେବେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିବା ପୂର୍ବରୁ ଆମେ ସବୁ ତଥ୍ୟ ଜାଣିଲା ପରେ ସେଇ ଅନୁସାରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବ ଜିଲ୍ଲାପାଳମାନଙ୍କୁ। ତେଣୁ ବର୍ତ୍ତମାନ ସେମାନେ ଖାଲି ପ୍ରସ୍ତୁତ ହେଇକି ରହିବେ। ଆମର ଯେଉଁ ସ୍କୁଲ ଘର, alternate cyclone shelter, existing cyclone shelter, identification of man power, ଏଇସବୁ ବ୍ୟବସ୍ଥା ଚାଲୁ ରହିବ।
ସାର୍, ହାତରେ ତ କମ୍ ସମୟ ଅଛି, ଗୋଟେ ଦିନ କେମିତି କଣ?
ନାଇଁ, ଦେଖନ୍ତୁ, ଆମର ହେଉଛି 19 ତାରିଖ ଆଫ୍ଟରନୁନ୍ରୁ ଓଡ଼ିଶା ଉପରେ ପବନର ପ୍ରଭାବ ରହିବ। ତେଣୁ ଆମ ପାଖରେ ସମୟ ଅଛି। ଆମେ ତୀକ୍ଷ୍ଣ ନଜର ରଖିଛୁ ଯେଉଁ ସାମୁଦ୍ରିକ ଝଡ଼ର ଯେଉଁ କଥା କହିଲି, ଗତି, ଯେଉଁ ଗତି ପଥ ଏବଂ ଟାଇମ୍, ସମୟ, ଆକୁ ଆମେ ତୀକ୍ଷ୍ଣ ନଜର ରଖିଛୁ। IMD ଡିଜିଙ୍କ ସହିତ ମୁଁ ମଧ୍ୟ କିଛି ସମୟ ଆଗରୁ କଥା ହେଇଥିଲି। ତେଣୁ ସବୁ ଇନପୁଟ୍ ନେଲା ପରେ ଆମେ ଫାଇନାଲ୍ ଯାହା ବ୍ୟବସ୍ଥା କରିବା କଥା, ଇଭାକୁଏସନ୍ କ୍ଲିୟରାନ୍ସ ଆମେ ଦେବୁ। କିଛି ଜାଗାରେ ଆମେ 12ଟା ଜିଲ୍ଲାରେ ଇଭାକୁଏସନ୍ କରିବୁ କି କେତେଟା ଜିଲ୍ଲାରେ କରିବୁ, କେଉଁ ଅଞ୍ଚଳରେ କରିବୁ, ତାର ସବିଶେଷ ଆନାଲିସିସ୍ ଚାଲିଛି। ସଠିକ୍ ସମୟରେ ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଅଦରୱାଇଜ୍ ଆମର ଓଡ୍ରାଫ୍, ଗତକାଲି ଆମେ ଯାହା ଓଡ୍ରାଫ୍ ଆଉ NDRF ଯେଉଁ ଡେପ୍ୟୁଟ୍ କରିଛୁ, ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଡ଼ିସନାଲ୍ ଓଡ୍ରାଫ୍ ଡିପ୍ଲୟମେଣ୍ଟ ଆଜି କରାଯିବ ତାକୁ ଦେଖିକି। ସୋ ସେମାନେ ମଧ୍ୟ ଜିଲ୍ଲାମାନଙ୍କରେ ଯଥେଷ୍ଟ ସମୟ ଆଗରୁ ରହିବେ। ନାଇଁ, ବର୍ତ୍ତମାନ ତ ଆମେ ଯେଉଁ କଥା କହିଲୁ, ଗତକାଲିର ଯେଉଁ ଆମେ ଆଲର୍ଟ ଲେଭେଲ୍ ଆଉ ପ୍ରିପେୟାର୍ଡ଼ନେସ୍ ଲେଭେଲ୍ ଇଣ୍ଟାକ୍ଟ ଅଛି। ସେଇ 12ଟି ଜିଲ୍ଲାକୁ ଆମେ ଏପର୍ଯ୍ୟନ୍ତ ବି ବାତ୍ୟା ପ୍ରବଣ ଅଞ୍ଚଳ ବୋଲି କହୁଛୁ ଏଇ ବାତ୍ୟା ପାଇଁ। ଏନିୱେ, ବର୍ତ୍ତମାନ ଏଇ ବାତ୍ୟାର ନାମକରଣ ହେଇସାରିଛି। ଆଗରୁ ଆପଣମାନେ ଅନଅଫିସିଆଲି କହୁଥିଲେ, ଏବେ ଅଫିସିଆଲି ତାର ନାଁ ହେଉଛି ଉମ୍ପୁନ, ଯଦିଓ ତାର ସ୍ପେଲିଂ ହେଉଛି ଆମ୍ଫାନ ବୋଲି ଆମେ ଇଏ କରିବା, ତାର ପ୍ରୋନାଉନ୍ସିଏସନ୍ ହେଉଛି ଉମ୍ଫୁନ। ଉମ୍ଫୁନ ବାତ୍ୟା ବର୍ତ୍ତମାନ ଆମେ ସେଇ ନାଁରେ ଏଇ ଯେଉଁ ବାତ୍ୟାଟି ଚିହ୍ନିତ ହେବ। ତାର ଯାହା ବର୍ତ୍ତମାନର ପାଥ୍ ଅଛି, ଗତକାଲି ପାଥକୁ ଆପଣ ଯଦି ଦେଖିବେ, ଟିକିଏ ରାଇଟ୍ କି ଇଷ୍ଟର୍ଲି ଡିରେକ୍ସନରେ ସିଫ୍ଟ କରୁଛି। ଏଇଟା ହେଉଛି ମଡ଼େଲ ଅନୁସାରେ। ତେଣୁ ରିକର୍ଭେଚର୍ ସରିଲା ପରେ let us pray God that ଯେଉଁ ଇଷ୍ଟର୍ଲି ଡିରେକ୍ସନରେ ସିଫ୍ଟ କରୁଛି, ଆମେ ଭଗବାନଙ୍କୁ ଡାକିବା ଯେ ସେଟା ଇଷ୍ଟର୍ଲି ଡିରେକ୍ସନରେ ଅଧିକ ସିଫ୍ଟ କରୁ।
ସାର୍, ଯେତିକି ଯୋଉ ପାର୍କ କଥା କହୁଛନ୍ତି ସାର୍, ସେଇ ଭିତରେ ହେଲେ ଆମର ଇଭାକୁଏଟ୍ ଦରକାର ପଡ଼ିବ କି ସେ ବାହାରେ ଯୋଉ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଯଦି ବର୍ତ୍ତମାନ ଯାହା ଅଛି, ଆମେ ଇଭାକୁଏସନ୍ ନେଇ ବର୍ତ୍ତମାନ ପ୍ରସ୍ତୁତିରେ ରହିବା, ପ୍ରସ୍ତୁତିରେ ଅଛୁ। ଇଭାକୁଏସନ୍ର ରିକ୍ୱାରମେଣ୍ଟ ଦରକାର ପଡ଼ିବ ଆସନ୍ତାକାଲିଠୁ, ଯଦି ଦରକାର ପଡ଼େ ବା ଯେଉଁଠି ଦରକାର ପଡ଼ିବ, ଆସନ୍ତାକାଲିଠୁ କରିବାକୁ ପଡ଼ିବ। ତେଣୁ ଆମେ ଆଜି ସନ୍ଧ୍ୟାରେ ରିକର୍ଭେଚର୍ ପ୍ରୋସେସ୍ ସରିଲା ପରେ, ରାତି ବୁଲେଟିନ୍ ଦେଖି, ରାତି 9ଟାର ବୁଲେଟିନ୍ ଦେଖିଲା ପରେ will take a call. 12ଟା ଜିଲ୍ଲା ଭିତରୁ ନିଶ୍ଚିନ୍ତ ଚାରୋଟି ଜିଲ୍ଲା, ଆମେ ଯେଉଁ ନର୍ଥ ଓଡ଼ିଶାର ଚାରୋଟି ଜିଲ୍ଲା, ସେଇ ଚାରୋଟି ଜିଲ୍ଲାକୁ ତ ସବୁ ମାନେ ଆମ ରାଜ୍ୟ ଭିତରେ ଏଇ ଚାରୋଟି ଜିଲ୍ଲା ଯେଉଁ ରଖିଛେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ନିଶ୍ଚିନ୍ତ ଭାବରେ 12ଟି ଜିଲ୍ଲା ଭିତରୁ ଏଇ ଚାରୋଟି ଜିଲ୍ଲା ହେଉଛି ଅଧିକ ପ୍ରବଣ ଟିକେ ରହିବ, ବାତ୍ୟା ପ୍ରବଣ ରହିବ। ତେଣୁ ସେଇ ଜିଲ୍ଲାରେ ମଧ୍ୟ ମାନେ ସବୁ ପ୍ରକାରର ପ୍ଲାନିଂ ସରିଛି। ଆଜି ଏକ୍ସପେକ୍ଟ କରୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଆଇଏମ୍ଡି କାଲି ଯେଉଁ କଥା କହିଥିଲା, ଷ୍ଟର୍ମ ସର୍ଜ ଆନାଲିସିସ୍ କରିକି ଆମକୁ ଦେବେ। ତେଣୁ ଷ୍ଟର୍ମ ସର୍ଜଟା ପାଇଲା ପରେ ଆମର ଆଉ ଟିକେ ଯେଉଁ ଭଲନରେବିଲିଟି ମ୍ୟାପିଂ ଆମେ କରୁଛୁ, ସେଟା ଆଉ ଟିକେ ଫାଇନ୍ ଟ୍ୟୁନ୍ କରିବୁ ଏବଂ ଆଜି ରାତି ଭିତରେ will take the final decision regarding କେଉଁ ଅଞ୍ଚଳରୁ ଇଭାକୁଏସନ୍ କରାଯିବ। ଆମେ ଆଇଡେଣ୍ଟିଫାଏ କରିକି ତ ରଖିଛୁ। ନାଇଁ, ବର୍ତ୍ତମାନ ପରା 980 କିଲୋମିଟର ପାଖାପାଖି, 980 କିଲୋମିଟର ସାଉଥ୍ ଅଫ୍ ପାରାଦୀପ, ପାରାଦୀପର ଦକ୍ଷିଣରେ ଅଛି। ନାଇଁ, 990 ହେଉଥିଲା 8:30 ତାଙ୍କ ଏଷ୍ଟିମେଟ୍ରେ। ବର୍ତ୍ତମାନ ତାଙ୍କର ଯେଉଁ ଏଠି ଯେ ଡାଇନାମିକ୍ ଫିଗର, ପ୍ରତି ଘଣ୍ଟାକୁ ପାଖାପାଖି 6 କିଲୋମିଟର ବେଗରେ ଏଟା ମୁଭ୍ କରୁଛି।
ସାର୍, ଯଦି
ସାର୍, ଏହାର ଘଣ୍ଟା ପ୍ରତି ବେଗ କେତେ ଅଛି ସାର୍, ଘଣ୍ଟା ପ୍ରତି ବେଗ?
ନାଇଁ, ଶୁଣନ୍ତୁ, ଘଣ୍ଟା ପ୍ରତି ବେଗ?
ସାର୍, ଏବେ।
ଓ, ରାଇଟ୍ ନାଉ ଘଣ୍ଟା ପ୍ରତି ବେଗ ତାଙ୍କର ଯାହା ଆକଳନ ହେଇଛି, that is about 90 to 100 kilometer.
Sir, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଅନୁଯାୟୀ କେତେ ଲୋକ
ଇଭାକୁଏଟ୍ ହେବେ, କେତେ ସେଣ୍ଟର?
ଶୁଣନ୍ତୁ, କାଲି କହିସାରିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛି। କାଲି ଆମେ 542 ପାଖାପାଖି ଆମ ପାଖରେ ସାଇକ୍ଲୋନ୍ ସେଲ୍ଟର ଅଛି, ଯେଉଁଟାକି ବ୍ୟବହାର ହେଇନାହିଁ, ଅବ୍ୟବହୃତ, ମାନେ କୋଭିଡ଼ ଅବ୍ୟବହୃତ ସାଇକ୍ଲୋନ୍ ସେଲ୍ଟର ପାଖାପାଖି 542 ଅଛି ଏବଂ 1072ଟା ଆମେ ଅଲଗା ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖିଛୁ ଏଇ 12ଟି ଜିଲ୍ଲାରେ। ଏବଂ ଏଇ ଯେଉଁ ଟୋଟାଲ୍ ସଂଖ୍ୟା ମାନେ ଆମର ହେଲା ପାଖାପାଖି 1500 କେତେ ଯେଉଁ, ସରି, 10,000 ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ 7500 ସମଥିଙ୍ଗ ରହୁଛି, ସେଥିରେ ଆମେ କ୍ୟାପାସିଟି ହେଉଛି ଆମେ 11 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା by following social distancing norm. ଟିକିଏ ସୋସିଆଲ ଡିଷ୍ଟାନ୍ସିଂ ତ ରହିବ ନ୍ୟାଚୁରାଲି। ତେଣୁ ଆମ ପାଖରେ ଆମେ କ୍ୟାପାସିଟି ଅଛି। ତେଣୁ କେତେ ଆମକୁ ଇଭାକୁଏସନ୍ କରିବା, ସେଇଟା ହେଉଛି ପ୍ରକୃତ ଆବଶ୍ୟକତାକୁ ଦେଖିକି କରିବା, not that କି ଆମେ ଅଯଥା ଲୋକମାନଙ୍କୁ ଇଭାକୁଏସନ୍ କରିକି ଏଇ କୋଭିଡ଼ ସମୟରେ ଅଯଥା ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆମେ ସଠିକ୍ ସମୟରେ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ସେମାନେ ଯେଉଁ ଅଞ୍ଚଳରେ ସେମାନେ ତ ଅଲରେଡ଼ି ପ୍ଲାନ୍ କରି ରଖିଛନ୍ତି, ସେ ଅଞ୍ଚଳରୁ ତାପରେ ଇଭାକୁଏସନ୍ ଆରମ୍ଭ।
ଫିଡବ୍ୟାକ୍ କ'ଣ ଆସୁଛି ସାର୍?
ନାଇଁ, ଫିଡ଼ବ୍ୟାକ୍ ମାନେ କ'ଣ ଜିଲ୍ଲାପାଳମାନଙ୍କର?
କରୋନାକୁ ସେମାନେ ଇଏ କରୁଛନ୍ତି, ଏ କାମ ଦିଟା।
ନାଇଁ, ଦେଖନ୍ତୁ, ଗତକାଲି ଏ ସମ୍ପର୍କରେ ମୁଁ ସ୍ପଷ୍ଟ ଭାବେ କହିସାରିଛି ଯେ ଆମେ କରୋନାକୁ ଆଖିରେ ରଖି ଆମର ପ୍ଲାନିଂଟା ହେଉଛି। This is a very interesting and unique situation, ଯେଉଁଠି ଗୋଟେ ମେଜର ହେଲ୍ଥ କ୍ରାଇସିସ୍ ଚାଲିଛି, ତା ଭିତରେ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ଆସୁଛି। ଆଉ ନ୍ୟାଚୁରାଲ ଡିଜାଷ୍ଟର ବେଳେ ଆମେ ଅତୀତରେ ଯେମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ବେଳେ ଆମେ ଯେମିତି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ଚେଷ୍ଟା କରୁଥିଲେ କେତେ ଅଧିକରୁ ଅଧିକ ଲୋକ ରଖିଦେବା, ସୋ that ଗୋଟେ ଗାଁର ଲୋକ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଆମକୁ ସେମିତି କରିପାରିବା ନାହିଁ, ଆମକୁ ଟିକେ ଡିଷ୍ଟାନ୍ସ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ନହେଲେ 542 ସାଇକ୍ଲୋନ୍ ସେଲ୍ଟର ଆମର ଅଛି, ଆମେ ଆହୁରି 10,000 ପାଖାପାଖି ବିଲ୍ଡିଂ, 7000 ପାଖାପାଖି ବିଲ୍ଡିଂ କାହିଁକି ଆଇଡେଣ୍ଟିଫାଏ କରୁଛୁ? କେବଳ ଏଇଥିପାଇଁ ଯେ ଆମେ ଡିସେଣ୍ଟ୍ରାଲାଇଜ୍ ୱେରେ କରିବାକୁ ପଡ଼ିବ। ଅଧିକ ସଂଖ୍ୟକ ସମାନ ଲୋକଙ୍କୁ ନେଲେ ବି ଆମେ ଅଧିକ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ କୋଭିଡ଼କୁ ଆମେ ସର୍ବାଗ୍ରେ ରଖିଛୁ, ତାକୁ ଆଖିରେ ରଖି ଆମର ବ୍ୟାକୱାର୍ଡ଼ ପ୍ଲାନିଂ ହେଉଛି।
ବର୍ଷା ପବନ।
ମିନିମମ୍ ଡିଷ୍ଟାନ୍ସଟା କେତେ ରହିବ, ପାଣିପାଗ ବିଭାଗ ସ୍ପଷ୍ଟ କରିନି ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିବେନି।
କାଲି କହୁଥିଲେ ଆପଣ ଆପ୍ରୋକ୍ସିମେଟଲି 75-85 ରହିପାରେ।
That is not distance, that is velocity. ଆପଣ ଯେଉଁଟା ହେଉଛି ପବନର ବେଗ, ଡିଷ୍ଟାନ୍ସଟା ଏପର୍ଯ୍ୟନ୍ତ ସେଟା ହେଉଛି କେବଳ ରିକର୍ଭିଂ ହେଲା ପରେ ଆମେ ଆକ୍ୟୁରେଟଲି ଜାଣିପାରିବା।
ବର୍ଷା କୋଉ ଜାଗାରେ?
ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ଆକଳନ ଦେଇଛନ୍ତି ଆପଣମାନେ, ଯଦି ବର୍ଷା ସମ୍ପର୍କରେ, ସେ 18 ତାରିଖ ଇଭିନିଂ ଅନୱାର୍ଡ଼ସ୍, କାଲି ଯାହା ଥିଲା ସେଇ ସେମ୍ ଅଛି। 18 ତାରିଖ ଇଭିନିଂରୁ light to moderate rainfall in coastal Odisha ହେବାର ସମ୍ଭାବନା ଅଛି। 19 ତାରିଖକୁ ତାହା ମୋଷ୍ଟ ପ୍ଲେସେସ୍ରେ heavy to very heavy rainfall, ମାନେ ସେଇ ମଡରେଟ୍ ଟୁ ହେଭି ରହିବ ଏବଂ କିଛି ଜାଗାରେ ଭେରି ହେଭି ରେନଫଲ୍ ହେବ 19 ତାରିଖରେ। ଆଉ 20 ତାରିଖରେ heavy rainfall over north coastal Odisha, ସେଇ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ହେବ ବୋଲି ପ୍ରେଡିକ୍ସନ୍ ଅଛି। Wind speed south coastal Odisha ଡିଷ୍ଟ୍ରିକ୍ଟରେ 45 କିଲୋମିଟରରୁ 55 କିଲୋମିଟର ଘଣ୍ଟା ପ୍ରତି ରହିବ 18 ତାରିଖ ଇଭିନିଂ ପରଠାରୁ ଏବଂ 19 ତାରିଖରେ along the coast and off north coast, ମାନେ ସେଇ ଯେଉଁ ଆମର ଯେଉଁ ଜଗତ ଅସ୍ତରଙ୍ଗ ଅଞ୍ଚଳର ଉପରକୁ ଯେଉଁ ଅଞ୍ଚଳ ରହିବ, ସେ ଅଞ୍ଚଳରେ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିବ 20 ତାରିଖରେ। ସରି, ଏଇ ଯେଉଁ 45ରୁ 55 ବା ଗଷ୍ଟିଂ ଅପ୍ ଟୁ 65 କିଲୋମିଟର, ସେଟା 19 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ ରହିବ। ତାପରେ ଗ୍ରାଜୁଆଲି ପବନର ବେଗ ଟିକେ ବଢ଼ିବ ଏବଂ 19 ତାରିଖ ଇଭିନିଂ ପରଠାରୁ 20 ତାରିଖ ପର୍ଯ୍ୟନ୍ତ ସେଇଟା 75ରୁ 85 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବାର ସମ୍ଭାବନା ଅଛି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ଆଉ ବର୍ତ୍ତମାନ ତ ଗତକାଲି ଆପଣମାନଙ୍କୁ କହିଥିଲି ଯେ ଯେତେ ଆମର ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ସବୁ ବୋଟ୍ ଫେରି ଆସିଛି ଏବଂ ଆଜି ମଧ୍ୟ ଫିସରିଜ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି, ତାଙ୍କର ଆଉ କୌଣସି ବୋଟ୍ ଭିତରକୁ ଯାଇନାହିଁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ଅଧିକାରୀମାନେ ପ୍ରତି ଜିଲ୍ଲାରେ ବର୍ତ୍ତମାନ ବୁଲୁଛନ୍ତି। ବାଲେଶ୍ୱର ଜିଲ୍ଲାରେ କାଲି ମଧ୍ୟ ଫିଡ଼ବ୍ୟାକ୍ ଆମର କିଛି ଅନରେବୁଲ୍ MLA ମାନେ ଦେଉଥିଲେ ଯେ ତାଙ୍କର ବରିଷ୍ଠ ଅଧିକାରୀମାନେ କୃଷି ବିଭାଗ ଯାଇ ସେମାନେ ତଦାରଖ କରୁଛନ୍ତି, ଚାଷୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଯେତିକି ଅଧିକ ଅମଳ କରିହେବ ଜଲ୍ଦି ତାକୁ ସେ ସମ୍ପର୍କରେ ସେମାନେ ଆକ୍ସନ୍ ନେଉଛନ୍ତି। ଆଉ so as of now situation ଗତକାଲି ଯାହା ଥିଲା, ରେଷ୍ଟ ଅଫ୍ the thing ସେୟା ଅଛି। ଆଉ ଫର୍ଦର ଡେଭଲପମେଣ୍ଟ ହେଲେ ଆମେ ଆପଣମାନଙ୍କୁ ପୁଣି ଜଣାଇବୁ।
ସାର୍, ପଶ୍ଚିମବଙ୍ଗର କୋଉଠୁ ଆଉ ବଙ୍ଗଳାର କୋଉ ଦ୍ୱୀପ ସେ ଆସିବ?
ନାଇଁ, ଆଚ୍ଛା, ଯାହା ଆସିଛି, ଯେଉଁ କଥା କହୁଥିଲି, ଇଟ୍ ମେ କ୍ରସ୍, ମାନେ ସେ କିଛି cross West Bengal Bangladesh coast, ମାନେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ସାଗର ଆଇଲାଣ୍ଡ, ୱେଷ୍ଟ ବେଙ୍ଗଲର ସାଗର ଆଇଲାଣ୍ଡ ଏବଂ ବାଂଲାଦେଶର ହାତିଆ ଆଇଲାଣ୍ଡ, ଏଇ ମଧ୍ୟ ଭାଗରେ 20 ତାରିଖ ଆଫ୍ଟରନୁନ୍ ବା ଅପରାହ୍ନରୁ ସନ୍ଧ୍ୟା ଭିତରେ ସ୍ଥଳଭାଗ ଛୁଇଁବ, ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଛୁଇଁବ। ଯଦିଓ 19 ତାରିଖ ଦିନ ସମୁଦ୍ର ଭିତରେ ଯେତେବେଳେ ରହିବ, ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ସମୁଦ୍ର ଭିତରେ ରହିବ, ତେବେ ସ୍ଥଳଭାଗ ଛୁଇଁଲା ବେଳକୁ ସେଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ 20 ତାରିଖ ଅପରାହ୍ନରୁ ଇଭିନିଂ ଭିତରେ, ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ହଁ, 11:30, ଏଇଟା ହେଉଛି 11। ଏନ୍ଡିଆର୍ଏଫ୍ର କାଲି ତିନୋଟି ୟୁନିଟ୍ ଅଲରେଡ଼ି ଯାଇସାରିଲେଣି ଡିଷ୍ଟ୍ରିକ୍ଟକି, ଆଉ ଓଡ୍ରାଫ୍ର ମଧ୍ୟ ୟୁନିଟ୍ ମୁଭ୍ କରିଛନ୍ତି। ଆଉ ଆଜି ତ ଧାମରାରୁ ଓଡ୍ରାଫ୍ ଗତକାଲି ଧାମରାରେ ପହଞ୍ଚି ସାରିଛନ୍ତି, ସେଠି ତାଙ୍କର ଫଟୋ ମଧ୍ୟ ଆମ ପାଖକୁ ପଳେଇ ଆସିଛି। ସୋ ଆମେ ଆଜି ଫର୍ଦର ମୁଭମେଣ୍ଟ କରିବୁ।
ସାର୍, ସବୁଠୁ ବଡ଼ କଥା, ବର୍ତ୍ତମାନ ରାସ୍ତାରେ ସାର୍ ଲୋକମାନେ ଚାଲି ଚାଲିକି ଆସୁଛନ୍ତି, ତ ସେଇ ସମୟରେ ବି 19 ତାରିଖ, 20 ତାରିଖ, 21 ତାରିଖ ଲୋକ ବି ରାସ୍ତାରେ ଚାଲି ଚାଲିକି ଆସିବେ ୱେଷ୍ଟବେଙ୍ଗଲ ବର୍ଡର ଦେଇକି ଓଡ଼ିଶା ଭିତରକୁ, ତ ସେମାନଙ୍କ କଥାଟା ସାର୍?
ନାଇଁ, ଶୁଣନ୍ତୁ,
ଯେହେତୁ ବାତ୍ୟା ହବ।
ଆମର 19 18 ତାରିଖ ଆଫ୍ଟରନୁନ୍ ଅନୱାର୍ଡ଼ସ୍, 18 ତାରିଖ ଇଭିନିଂ ଅନୱାର୍ଡ଼ସ୍ ଆମେ ନ୍ୟାଚୁରାଲି ରୋଡ଼ ମୁଭମେଣ୍ଟ ଆଡ଼ଭାଇସ୍ ଦେବୁ ନାହିଁ। ତେଣୁ ମାନେ ଆମର ଯେଉଁ ବର୍ଡ଼ର ଚେକ୍ ପୋଷ୍ଟ ଗୁଡ଼ିକ ଅଛି, ସେଠି ଆମେ ସେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରୁଛୁ, ସେ ବର୍ତ୍ତମାନ ତାପରଠୁ ମୁଭମେଣ୍ଟ ଆମେ 19 ତାରିଖ ଆଉ 20 ତାରିଖ ତ ନିଶ୍ଚିନ୍ତ ଭାବେ ଆମେ କରିବା ନାହିଁ। ତାପରେ ଆପଣମାନେ ଜାଣିଥିବେ, ଆମେ ଗୋଟେ ନୀତିଗତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଯେଉଁ ଅନୁସାରେ ଯେ ଓଡ଼ିଶାରେ ଯେଉଁଠି ଚାଲିକି କେହି, ଆମର ବେସିକାଲି ତିନି ପ୍ରକାରର ମାଇଗ୍ରାଣ୍ଟ ହେଉଛନ୍ତି। ଗୋଟେ ହେଉଛି ମାଇଗ୍ରାଣ୍ଟ ବାହାରୁ ଆସୁଛନ୍ତି ରାଜ୍ୟକୁ, ଆମ ରାଜ୍ୟର ଲୋକ ଆମ ରାଜ୍ୟକୁ ଆସୁଛନ୍ତି ବାହାରୁ। ଆମ ରାଜ୍ୟରେ କିଛି ମାଇଗ୍ରାଣ୍ଟ ଅଛନ୍ତି ଯେଉଁମାନେ ବାହାର ରାଜ୍ୟକୁ ଯିବାକୁ ଚାହୁଁଛନ୍ତି ଏବଂ ଆଉ କିଛି ମାଇଗ୍ରାଣ୍ଟ ଅଛନ୍ତି ଯେଉଁମାନେ ଅନ୍ୟ ଗୋଟିଏ ରାଜ୍ୟରୁ ଓଡ଼ିଶା ଦେଇକି ଆଉ ଗୋଟେ ରାଜ୍ୟକୁ ଯିବେ। ସୋ ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସେମାନେ ବର୍ଡ଼ର ଚେକପୋଷ୍ଟରେ, ଓଡ଼ିଶାର ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବର୍ଡ଼ର ଚେକପୋଷ୍ଟରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅଛି, ସେଇ ଅନୁସାରେ ସେ ବାହାରୁ ଯେଉଁମାନେ ଯିବେ ତାଙ୍କ ପାଇଁ ମଧ୍ୟ ସେମିତି ଜିଲ୍ଲା ପ୍ରଶାସନ ଆଉ ଲେବର ଡିପାର୍ଟମେଣ୍ଟ ଏମାନେ ଲିଷ୍ଟ ଅନୁସାରେ କନସର୍ନ ଯେଉଁ ରାଜ୍ୟର ଶ୍ରମିକ ସେ ରାଜ୍ୟଠୁ ପରମିସନ୍ ଆଣିଲା ପରେ ତାଙ୍କର ମୁଭମେଣ୍ଟ କେମିତି ହେବ ସେ ସମ୍ପର୍କରେ ଚିନ୍ତା କରୁଛନ୍ତି। ଆଉ ନେକ୍ସଟ ହେଲା ଟ୍ରାନଜିଟିଂ ପାସେଞ୍ଜର, ଟ୍ରାନଜିଟିଂ ମାଇଗ୍ରାଣ୍ଟ, ଯେଉଁମାନେ ଓଡ଼ିଶା ଦେଇ ଯାଉଛନ୍ତି ବା ଇଭେନ୍ ଓଡ଼ିଶାର ଶ୍ରମିକମାନେ ଚାଲି ଚାଲି ମଧ୍ୟ ବେଳେବେଳେ ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ସେ ବର୍ଡ଼ର ଚେକପୋଷ୍ଟରେ ତ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତା ସହିତ ପୁଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଗାଡ଼ି ଯୋଗାଇ ଦେଇଛୁ। ପ୍ରଥମେ ଚାରୋଟି ଗାଡ଼ି ସେମାନେ ମାଗିଥିଲେ, ବର୍ତ୍ତମାନ ସୁଦ୍ଧା ପାଖାପାଖି 15ରୁ 20ଟି ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଯେଉଁଠି କେହି ଚାଲିକି ଯାଉଥିବେ, ସେମାନଙ୍କୁ ଆମେ କ୍ୟାପଚର୍ କରି ଗୋଟେ ଜାଗାରେ ରଖାହେଉଛି ଟେମ୍ପୋରାରୀ କ୍ୟାମ୍ପରେ, କ୍ୱାରେଣ୍ଟାଇନ୍ କ୍ୟାମ୍ପ ନୁହେଁ, ଟେମ୍ପୋରାରୀ କ୍ୟାମ୍ପରେ। ଧରନ୍ତୁ 8 ଜଣ 10 ଜଣ ଯାଉଛନ୍ତି, ସେ 8 ଜଣ 10 ଜଣ ତ ଗୋଟେ ବସ୍ ପଠେଇକି ଆମେ ଛାଡ଼ିପାରିବାନି। ତାଙ୍କୁ କିଛି ସମୟ ପାଇଁ ଆମେ ତାଙ୍କୁ ଟେମ୍ପୋରାରୀ କ୍ୟାମ୍ପରେ ରଖୁଛେ। ଯେମିତି 30 35 ହେଇଯାଉଛନ୍ତି, ତାଙ୍କୁ ଗୋଟେ ବସ୍ରେ ପଠାଇବା ପାଇଁ ଚେଷ୍ଟା କରାହେଉଛି। ଏଇଟା ହେଉଛି ବର୍ତ୍ତମାନ ବାଇ ଆଣ୍ଡ ଲାର୍ଜ ଚାଲିଛି। ଆଉ ସବୁ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଆଲୋଚନା କରିଛି। ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କୁହାହେଇଛି ଯେ ଯଦି କେଉଁଠି କେହି ଚାଲିକି ବା ସାଇକେଲରେ ଯାଉଛନ୍ତି, ଥାନା ବାବୁମାନଙ୍କୁ କୁହାହେଇଛି, ଇନ୍ସପେକ୍ଟରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି କେହି ଯାଉଛନ୍ତି, ଯଦି ଖବର ଆସୁଛି, ତାଙ୍କୁ ଆମେ ଚେଷ୍ଟା କରିବା ଅଟକେଇବା। ଅଟକେଇକି ନିୟରେଷ୍ଟ ସେଲ୍ଟର ଯେଉଁଠି ଅଛି, ଆମେ ତାଙ୍କୁ ଟେମ୍ପୋରାରିଲି ରଖିବା, ଖାଇବାକୁ ଦେବା। ଯେତେବେଳେ ଗୋଟେ ସଂଖ୍ୟା ହେବ ଗୋଟେ ବସ୍ରେ ପଠାଇବା ଭଳି, ସେଇଭଳି ଗୋଟେ ପୁଣି ବସ୍ ହାୟାର ଆମେ ଯେଉଁ ଏସ୍ପି ଯେଉଁଠି ବସ୍ ଚାହିଁବେ, ସେଠି ବସ୍ ରିକ୍ୱିଜିସନ୍ କରି ତାଙ୍କୁ ଇମିଡ଼ିଏଟଲି ଦିଆଯିବ। ସେଇ ବସ୍ରେ ଆମେ ତାଙ୍କୁ ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚାଇବା। ତେଣୁ ବେସିକାଲି ଆଇଡ଼ିଆ ହେଉଛି ଯେ ଆମେ ଓଡ଼ିଶା ଭିତରେ ଚେଷ୍ଟା କରିବା କେହି ମାଇଗ୍ରାଣ୍ଟ ଯେମିତି ଓଡ଼ିଶା ଭିତରେ ନ ଚାଲନ୍ତୁ। ତାପରେ ବି କେତେ ଜାଗା ଦେଖାହେଉଛି, ସେମାନେ କ'ଣ କରୁଛନ୍ତି, କିଛି ଲୋକ କେଉଁ ଜଙ୍ଗଲ ରାସ୍ତା ଦେଇ କେଉଁଠି ଗୋଟେ ପହଞ୍ଚୁଛନ୍ତି, କିଛି ବାଟ ଚାଲିଲା ପରେ କେଉଁଠି ଗୋଟେ ଖବର ମିଳିଲେ ପୁଲିସ ଯାଇକି ପହଞ୍ଚୁଛି ବା ପ୍ରଶାସନ ପହଞ୍ଚୁଛି। ତେଣୁ ସେଇଭଳି କିଛି ଉଦାହରଣ ଆସିପାରେ। ତେବେ ବାଇ ଆଣ୍ଡ ଲାର୍ଜ ଏଇଭଳି ଯେଉଁଠି ଯଦି ଆପଣମାନଙ୍କ ନଜରରେ ବି ଆସିବ, ଆମେ ଆପଣମାନଙ୍କୁ ଅନୁରୋଧ କରିବୁ nearest police station, nearest BDO ବା ନିୟରେଷ୍ଟ ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇଲେ immediately will take care of them. ସେ ସମ୍ପର୍କରେ ଆମେ ସମସ୍ତଙ୍କୁ ସଚେତନ କରାହେଇଛି। କାଲି ମଧ୍ୟ ଡିଜି ଏ ସମ୍ପର୍କରେ ଏସ୍ପି ମାନଙ୍କ ସହିତ ସବିଶେଷ ଆଲୋଚନା ବି କରିଛନ୍ତି। ଆଉ ଇଭିନ୍ କଟକ ଭୁବନେଶ୍ୱରର ପୁଲିସ କମିଶନରଙ୍କୁ ମଧ୍ୟ ଗାଡ଼ି ବସ୍ ଓଏସ୍ଆର୍ଟିସିରୁ ମାଧ୍ୟମରେ ଆଣିକି ଏଇ ଯେଉଁ ମାଇଗ୍ରାଣ୍ଟ ମାନଙ୍କର ମୁଭମେଣ୍ଟରେ ସାହାଯ୍ୟ କରିବା ପାଇଁ ସେମାନେ ବି କାମ କରୁଛନ୍ତି। Thank you. କାଲି ଯେଉଁଟା କହିଥିଲେ ସେଇଟା ଆଜି କିଛି ପରିବର୍ତ୍ତନ ହେଇନାହିଁ। କାଲି କହିଥିଲୁ ଆମର 806ଟା ଯେଉଁ ସାଇକ୍ଲୋନ୍ ସେଲ୍ଟର ଥିଲା, ସେଥିରୁ 200 କେତୋଟି ବ୍ୟବହାର ହେଇଯାଇଛି, ଆଉ ବାଲାନ୍ସ 542 ସେଇଟା ହେଉଛି ଆମେ ବ୍ୟବହାର କରିବୁ ଏଥିରେ। ତା ସହିତ ଆମେ 7092ଟି ଆଡ଼ିସନାଲ୍ ବିଲ୍ଡିଂ ଆମେ ପକ୍କା ଛାତ ଥିବା ବିଲ୍ଡିଂକୁ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକୁ ଆମେ ବ୍ୟବହାର କରିବୁ। ଶୁଣନ୍ତୁ, ଇଭାକୁଏସନ୍ କେତେ ହେବେ ଏପର୍ଯ୍ୟନ୍ତ ଆମେ କହିପାରିବୁ ନାହିଁ। ଇଭାକୁଏସନ୍ ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆକ୍ଚୁଆଲ୍ ନମ୍ବର ଅଫ୍ ଇଭାକୁଏସନ୍ ଏବେଠୁ କହିବାଟା ସମ୍ଭବ ନୁହେଁ, କାରଣ ଏକ୍ଜାକ୍ଟଲି ଦେଖିଲା ପରେ ଆମେ କରିବା। ଭଲନରେବୁଲ୍ ଏରିଆରୁ ଆମେ ନେବା। Principles have been laid. Principle ହେଉଛି ଯେ ଷ୍ଟର୍ମ ସର୍ଜ ଏରିଆରେ, ଲୋ ଲାଇଂ ଏରିଆରେ ଆମକୁ ନିଶ୍ଚିନ୍ତ ଇଭାକୁଏସନ୍ କରିବାକୁ ପଡ଼ିପାରେ, ପଡ଼ିବ। କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ମାନେ ମାଟି କାନ୍ଥ ଥିବ, ଚାଳ ଘର, ଆଜବେଷ୍ଟସ୍ ଘର ବା ଜିସିଆଇ ସେଟ୍ରେ ଯେଉଁ ଘର ଥିବ, ସେମାନଙ୍କୁ ସେଇ ଯେଉଁ ବାତ୍ୟା, ଅତି ବାତ୍ୟା ପ୍ରବଣ ଏରିଆରେ ଯେଉଁଠି 60-70 କିଲୋମିଟର ଉପରକୁ ପବନ ବହିବ, 80 କିଲୋମିଟର ଉପରକୁ ପବନ ବହିବ ସମ୍ଭାବନା ହେବ, ସେଇ ଅଞ୍ଚଳରୁ ଏମାନଙ୍କୁ ମଧ୍ୟ ଆମେ ଆଣି ସ୍ଥାନାନ୍ତର କରିବା। Not that କି ବାତ୍ୟା ଆସୁଛି ମାନେ ଏଣ୍ଟାୟାର ଗାଁକୁ ସ୍ଥାନାନ୍ତର କରିବାକୁ ଦରକାର ପଡ଼ିବ, ଦରକାର ନ ପଡ଼ିପାରେ। ତାର କାରଣ ହେଉଛି ଏଇଟା ହେଉଛି ସମର ସାଇକ୍ଲୋନ୍। ଏଠି ବର୍ଷା ଦିନେ ଯେତେବେଳେ ଅକ୍ଟୋବର ନଭେମ୍ବରରେ ବାତ୍ୟା ହୁଏ, ସେତେବେଳେ ଆମର ଗୋଟେ ଫ୍ଲଡ଼ିଂର ଇଏ ବି ଥାଏ, ଘରେ ପାଣି ପଶିଯିବ। ତେଣୁ ଏବେ ମାନେ ନଦୀରେ ବନ୍ୟା ଆସିବାର ସମ୍ଭାବନାଟା କମ୍। ୱାଟର ଲଗିଂ ହେଇପାରେ ଟେମ୍ପୋରାରୀ କେଉଁଠି କାଁ ଭାଁ ଜାଗାରେ। ତେଣୁ ସବୁକୁ ଆଖିରେ ରଖି ଯେଉଁମାନଙ୍କୁ ଆବଶ୍ୟକ ପଡ଼ିବ ସେଇମାନଙ୍କୁ ଆମେ ସିଫ୍ଟିଂ କରିବା। ତେଣୁ ସେ ସଂଖ୍ୟାଟା ଏବେଠୁ ମୁଁ କହିପାରିବିନି ଯେ ଆମେ 11 ଲକ୍ଷ ଲୋକଙ୍କ ପାଇଁ ପ୍ରସ୍ତୁତ ହେଇକି ଅଛୁ, ତା ଅର୍ଥ ନୁହେଁ ଯେ ଆମେ 11 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିବୁ। That is one. ତେଣୁ ଆବଶ୍ୟକତା ଦେଖିକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଆଉ ଶେଷ କଥା ପୁଣି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ବର୍ତ୍ତମାନ ଯେଉଁ 11ଟାର ଯେଉଁ IMD report ଆସିଛି, ତା ବେସିସ୍ରେ ମୁଁ ପୁଣି ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ କାଲି ସେ ମେସେଜ ପହଞ୍ଚେଇଛନ୍ତି ଜନସାଧାରଣଙ୍କ ପାଖରେ, ମୁଁ ଆଉ ଥରେ ମଧ୍ୟ କହିବି ଆପଣମାନଙ୍କୁ ଯେ ଦୟାକରି ଅଯଥା ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। କୌଣସି ଆବଶ୍ୟକତା ପଡ଼ିବ ନାହିଁ ଏମିତି ପ୍ୟାନିକ୍ ବାଇଂ କରିବାର। ସଫିସିଏଣ୍ଟ ଫୁଡ଼ ଷ୍ଟକ୍ ସବୁ ଜାଗାରେ ଅଛି। ତେଣୁ ଅଯଥାରେ ଜିନିଷ କିଣିକି ଘରେ ଷ୍ଟୋର୍ କରନ୍ତୁନି। ଆଳୁ ଥୋଡ଼ାଏ କିଣିବା, ତାପରେ ଆଳୁ ପଚିବ, ଏଇଭଳି ବ୍ୟବସ୍ଥା କରନ୍ତୁ ନାହିଁ। ଆଳୁ ସବୁବେଳେ ମିଳିବ, ପିଆଜ ସବୁବେଳେ ମିଳିବ। ତେଣୁ ଅଯଥାରେ ପ୍ୟାନିକ୍ ବାଇଂ ନ କରିବା ପାଇଁ ମୁଁ ଓଡ଼ିଶାର ଏଇ ଯେଉଁ ଅଞ୍ଚଳ ଗୁଡ଼ିକର ଜନସାଧାରଣଙ୍କୁ ଅନୁରୋଧ କରିବି।
ଅମ୍ଫାନ ନେଇ SRC ସୂଚନା ଦେଉଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ବାତ୍ୟାର ଅବସ୍ଥିତି ଯାହା ରହିଛି ତାହା ଜଣାପଡ଼ୁଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ, କିନ୍ତୁ ଏହି ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ରିକର୍ଭିଂ ପ୍ରୋସେସ୍ ତାର ରହିଛି ତାହା କମ୍ପ୍ଲିଟ୍ ହେବ, ଅର୍ଥାତ୍ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଯେଉଁ ଗତି ବଦଳାଇ, ସେଇ ଗତି ଆଜି ସନ୍ଧ୍ୟା ସୁଦ୍ଧା ବଦଳାଇବ।